ଆପଣ ଜାଣିପାରୁଥିବେ 44 ଡିଗ୍ରୀରୁ ଉର୍ଦ୍ଧ୍ୱ ବୋଧେ ତାପମାତ୍ରା। ଯେଉଁ ଉତ୍ସାହ ଉଦ୍ଦୀପନାର ସହିତ ବଳରାମପୁର ଗ୍ରାମବାସୀର ସମସ୍ତ ମୋର ସାଥୀମାନେ ଏବଂ ବିଶେଷ କରି ବଳରାମପୁର ପଞ୍ଚାୟତର ସରପଞ୍ଚ ଅଞ୍ଜନ ସାମଲ ମହୋଦୟ ଏବଂ ଏଠି ସମସ୍ତ ଗୁରୁଜନ ମୁରବୀମାନେ ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନାର ସହିତ ପାଖାପାଖି ଦୀର୍ଘ ବାଟ ବାଇକ୍ ଶୋଭାଯାତ୍ରାରେ ଆଣିକି ଏଠି ମଞ୍ଚସ୍ଥଳରେ ପହଞ୍ଚେଇଛନ୍ତି, ଆପଣ ଜାଣିପାରୁଥିବେ କେଉଁଭଳି ଭାବରେ ପରିବର୍ତ୍ତନ ଆସି ସାରିଲାଣି। ତେଣୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ବହୁ ବ୍ୟବଧାନରେ ବିଜୟ ହେବାକୁ ଯାଉଛି।
ଆଜି ଯୋଉ ମିଶ୍ରଣ ପର୍ବ ହେଇଛି, ମିଶ୍ରଣ ପର୍ବରେ କେତେ କେମିତି କଣ?
ଆଜି ସରପଞ୍ଚଙ୍କ ସହିତ 400ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା କଂଗ୍ରେସ ଦଳ ପରିତ୍ୟାଗ କରିକି ଆସି ଭାରତୀୟ ଜନତା ପାର୍ଟିରେ ଆମର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ଦାମୋଦର ଭାଇ ମୋଦିଙ୍କର ନେତୃତ୍ୱରେ, ନୀତି ଆଦର୍ଶରେ ଏବଂ ତାଙ୍କର ଯେଉଁ ଦିଗ୍ଦର୍ଶନ ଅଛି, ଭାରତକୁ ଗରିବ ମୁକ୍ତ କରିବା, ଭାରତକୁ ସର୍ବଶ୍ରେଷ୍ଠ ଦେଶ କରିବା ସାରା ବିଶ୍ୱରେ, ଏଇ ଏବଂ ଯେଉଁ ରାଷ୍ଟ୍ରୀୟ ଚିନ୍ତାଧାରାରେ ସମସ୍ତେ ଏକ ମନ ପ୍ରାଣ ନେଇକରି ଯିବା, କେଉଁଠି ଧନୀ ଦରିଦ୍ରର ଭେଦଭାବ ରହିବ ନାହିଁ, ସମସ୍ତେ ତାଙ୍କର ଅଧିକାର ପାଇବେ। ଏବଂ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଆଜି ଦରିଦ୍ର ଦରିଦ୍ର ହେଇକି ଯାଉଛନ୍ତି, ଧନୀ ଧନୀ ହେଇକି ଯାଉଛନ୍ତି, ବିଶେଷ କରି ଏ ଓଡ଼ିଶାରେ। ତେଣୁ ସମାନ ଅଧିକାର ଦେବା ପାଇଁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେଇଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ ଭାଇ ମଧ୍ୟ, ଯିଏକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସାଧାରଣ ଲୋକମାନଙ୍କର ଦ୍ୱାରା ଶାସନ ହେବ, କେଉଁ ଭଡ଼ାଟିଆ ଲୋକ ଆସିବେ ନାହିଁ କି କାହା ଉପରେ ନିର୍ଭର କରିକିରି ଓଡ଼ିଶା ଚାଲିବ ନାହିଁ। ଓଡ଼ିଶା ମାଟିର ପୁଅ, ଓଡ଼ିଶା ଓଡ଼ିଆ ଜାତିର ଗର୍ବ ଗୌରବକୁ ନେଇକରି ତାର ଶାସନ ବ୍ୟବସ୍ଥା ଭିତରେ ସେବାକୁ ମାଧ୍ୟମ କରିକିରି ପରିଚାଳନା କରିବେ।